ଅନୁଭବ ମହାନ୍ତିଙ୍କର ଛୋଟିଆ ଝଲକଟେ ଦେଖିଲେ ମିଡ଼ିଆରେ ଚର୍ଚ୍ଚା ହୁଏ। ମିଡ଼ିଆକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଆଉ ମୁଁ ଭାବୁଛି ସେଭଳିଆ କିଛି ମିଡ଼ିଆ ହାଉସେସ୍ ବହୁତ ଜରୁରୀ ଥିଲା ମୋ ଜୀବନରେ ଏଭଳିଆ ନ୍ୟୁଜ୍ କରିବାଟା।
ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ।
ୟେସ୍ ଆଜ୍ଞା, ମୁଁ ଏଇ 3 ବର୍ଷ ଭିତରେ ଯେତିକି କଷ୍ଟ ପାଇଛି, ଯେତିକି ଭୋଗିଛି, ଯେତିକି ପରିବାର ମୋର କଷ୍ଟ ପାଇଛି ଆଉ ଯେତିକି ମୁଁ କାନ୍ଦିଛି, ତାଠୁ ବେଶୀ ଅଧିକ ମୁଁ ଶିଖିଛି।
ୟା ଭିତରେ ପ୍ରେମ ହେଇନି ବହୁତ ଦିନ ହେଲାଣି? କହିଦିଅନ୍ତୁ ଦି ତିନିଟା ନା, କାହିଁ ଛାଡ଼ିବା, କୋଶ୍ଚିନ୍ଟା ଉଡ଼ିଯିବ।
ଆଜ୍ଞା, ଗୋଟେ ଫିଲ୍ମ ଥିଲା ରେନ୍ ମାଇ ଡାର୍ଲିଂ। ମୁଁ ଏବେ ବି ଆଜ୍ଞା, I am completely out of makeup, there is no trace of makeup, and ମୋତେ ଆପଣ କହିଲେ ତ ମୁଁ ଆଜ୍ଞା ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଗୋଟେ ଚପଲ ପିନ୍ଧିକି ମୁଁ ୱାର୍ଲଡ ଟୁର୍ ବି କରିଦେଇ ପାରିବି। So whatever is inside me is before everyone. So I am a transparent person, I am a God fearing person. ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ଭଗବାନଙ୍କୁ ବହୁତ ଡରେ ବି, ଭଗବାନଙ୍କୁ ବହୁତ ମାନେ ବି।